ମହାପାପ ଏକଥା କଣ ତମେ ଜାଣିନ?
ଜାଣିଛି ବାବୁ, ଜାଣିଛି ଆତ୍ମହତ୍ୟା ଗୋଟେ ମହାପାପ। ହେଲେ ସେ ମହାପାପ କରିବା ଛଡା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। କାହିଁକି ନା ମୁଁ ନିଜ ପାଖରେ ଆଜି ମୁଁ ନିଜେ ହାରି ଯାଇଛି। ମୁଁ ଦୋଷୀ, ହଁ ମୁଁ ଦୋଷୀ। ଖୁନ ନ କରିକି ବି ମୁଁ ଆଜି ଖୁନି ଆସାମୀ ପାଲଟି ଯାଇଛି। ଆରେ, କେତେ ଦିନ ଏମିତି ଲୁଚି ଲୁଚି ବୁଲିବି?
ତୁ ଆରେ ଏମିତି କାହିଁକି ନିଷ୍ପତ୍ତି ନେଲୁ ରେ ବାବା? ଏଇ ଯଦି କଣ ହେଇଯାଇଥାନ୍ତା?
କିଛି ହେଇନଥାନ୍ତା ବାବୁ, ବରଂ ଗୋଟେ ବଦନାମ କାହାଣୀର ଅନ୍ତ ହେଇଯାଇଥାନ୍ତା।
ନାଇଁ।
ମୋ ପିଲାଦିନର ପ୍ରେମ ମତେ ଭୁଲ ବୁଝିଲା, ମୋ ଜନ୍ମ କଲା ମାଟା ବି ମତେ ଭୁଲ ବୁଝିଲା। କିନ୍ତୁ ମୁଁ ଜାଣିଛି ବାବୁ, ତମ ପାଖରେ ନା ମହିଷ କୁଣିଆ ଅଛି। ତା ନ ହେଇଥିଲେ ସେଦିନ ତମ ପୁଅ ରାଣ ପକେଇଲା ପରେ ଆପଣ ମତେ କେବେ ବି ଛାଡି ଦେଇ ନଥାନ୍ତେ।
ହଁ।
କି ଅଲିଭା ସହିତ ମୋ ପାଇଁ ଚୁକ୍ତି କରିନଥାନ୍ତେ। ମଣିଷ କୁଣିଆ, ମଣିଷ କୁଣିଆ।
ଆରେ କାହିଁକି ଏମିତି ପାଗଳାମି କରୁଛୁ? ମୁଁ ଜାଣିଛି ତୁ ଖୁନି ନୁହଁ, ତୁ କିଛି ଭୁଲ କରିନୁ, ତୁ ନିର୍ଦ୍ଦୋଷ।
ତମେ ସତ କହୁଛ?
ହଁ।
ବିଶ୍ୱାସ କରୁଛ ମତେ?
ହଁ।
ତାହେଲେ ତମେ ମୋର ଗୋଟେ କାମ କରିପାରିବ? ମୁଁ ମୁକ୍ତି ପାଇଯାଆନ୍ତି।
କଣ କହିବୁ କହ, କହ ରେ ବାବା।
ତମେ ଏଇ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବ। ମନା କରନ୍ତୁନି ବାବୁ, ମନା କରନ୍ତୁନି। ମୋ ଜନ୍ମ କଲା ମା ଚାହୁଁଛି ମୁଁ ମରିଯାଏ, ମୋ ପ୍ରେମିକା ଚାହୁଁଛି ମୁଁ ମରିଯାଏ। ଯେତେବେଳେ ସମସ୍ତେ ଚାହୁଁଛନ୍ତି ମୁଁ ମରିଯାଏ, ତାହେଲେ ମୁଁ କଣ ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି ବାବୁ?
ଆରେ କାହିଁକି ଏମିତି ପାଗଳାମି କରୁଛୁ? ତତେ ନିର୍ଦ୍ଦୋଷ ଖଲାସ ହେବା ଦାୟିତ୍ୱ ମୋର ରେ ପୁଅ, ମୁଁ ଖଲାସ କରିବି ତତେ।
ତମେ କିଏ ବାବୁ? ସମସ୍ତେ ମତେ ଘୃଣା କରୁଥିଲା ବେଳେ ତମର ମୋ ପ୍ରତି ଏତେ ଦରଦ କାହିଁକି? କିଏ ବାବୁ ତମେ?
କାହିଁକି ନା ମୁଁ ତ ଠିକ ନିଜ ଲୋକ ପରି। କାହିଁକି କେଜାଣି ତତେ ଦେଖିଲେ ମନ ଭିତରେ ମମତାର ଖଣ୍ଡିଆ ବୁଚୁରା ଚେଇଁ ଉଠେ।
ବାବୁ, କିନ୍ତୁ କାହିଁକି ବାବୁ?
ସେ କାହିଁକି ତୋ ତୁ ସମୟ ସେ ନିଶ୍ଚୟ ଜାଣିବ ବାବା। କିନ୍ତୁ ଚାଲ, ଚାଲ ମୋ ସହିତ।
କୋଉଠିକି, କୋଉଠିକି ବାବୁ?
ଗୋଟାଏ ଗୁପ୍ତ ଜାଗାକୁ, ଯୋଉଠି ତୁ ରହିବୁ ନିର୍ଦ୍ଦୋଷରେ ଖଲାସ ହେବା ପର୍ଯ୍ୟନ୍ତ। ଚାଲ ବାବା, ଚାଲ।
ନିର୍ଦ୍ଦୋଷରେ ଫସିଗଲେ ଆମେ ତ ଅସୁବିଧାରେ ପଡ଼ିବୁ ରତ୍ନ।
ଆଉ ଅସଲ ଖୁନିଟା ଧରା ପଡ଼ିଗଲେ ସିଏ କହିଦବ କାହିଁକି ଖୁନ କରିଥିଲା, ତାପରେ ପୁଲିସ ଇନକ୍ୱାରି ହବ।
ଆଉ ଇନକ୍ୱାରି ହେଲେ ଖୁନର କାରଣଟା ଜଣା ପଡ଼ିବ।
ଆଗକୁ ଇଲେକ୍ସନ, ଆମ ପାଇଁ ଅସୁବିଧା ହବ।
ଆଉ ଇଲେକ୍ସନ ସମୟରେ ଏତେ ଲଫଡ଼ା ଭିତରେ ପଶିବା ଅପେକ୍ଷା ବରଂ ବିକାଶ ବାବୁକୁ ମାରିଥିବା ଅସଲ ଖୁନିଟା ମରିଯିବା ଦରକାର।
ସଦା ସେ ତୋ ଭାଇନା କହୁଛି, ନହେଲେ ତତେ ମାରି ତୋ ଡେଡ୍ ବଡିକୁ ନନ୍ଦନକାନନ ଭୋକିଲା ବାଘ ମୁହଁରେ ପକାଇଦେବି।
ଏ ଅତିଥି ରାୟ, ତାମାନେ ତମେ ମାନେ ସବୁ ପ୍ଲାନ୍ କରି ବିକାଶ ମର୍ଡର କରୁଛ?
ହଁ, ପ୍ଲାନଟା ସିନା ସାର୍ଙ୍କର ଥିଲା, ହେଲେ ବିକାଶଟା।
ଏଇ ରତ୍ନାକର।
ବାବୁ,
ଅବଶ୍ୟ ବିକାଶ ଦାସକୁ ମାରିବା ପାଇଁ ମୁଁ ତାକୁ ଲକ୍ଷେ ଟଙ୍କା ଦେଇଥିଲି।
ବାବୁ, ସତରେ ସତରେ କଣ ତମେ ବିକାଶ ବାବୁ ମାରିଛ? କୁହନ୍ତୁ ବାବୁ, କୁହନ୍ତୁ। ତମକୁ ତମ ପୁଅର ଡର।
ହଁ, ମୁଁ ବିକାଶ ଦାସକୁ ମାରିଛି, ତା ପାଇଁ ତୁ ଆଜି ଖୁନି ଆସାମୀ।
ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବରେ ତ ପରିଷ୍କାର ତତେ ସୁଇସାଇଡ କରିବାକୁ ଇଚ୍ଛା ହବ।
ଦାସେ, ମୁଣ୍ଡରେ ତୁଣ୍ଡି ପକାଇ ଏଠାରୁ ଶୀଘ୍ର ଚାଲିଯା କହୁଛି, ତା ନହେଲେ
ଚୁପ୍ ଚୁପ୍ କର କହୁଛି। ତୁ ମରିବା ପୂର୍ବରୁ ଏଇ ଟୋକାର ସବୁ ସତ କଥା ଜାଣିବା ନିହାତି ଦରକାର।
ବାବା!
ଏଇ, ଆଉ ପାଟି ଆଗେଇବୁ ତ ଏଇ ଟୋକାର ମୁଣ୍ଡଟାକୁ
ନାଇଁ, ତୋ ପୁଅକୁ ମାରନି। ଏ ଅତିଥି ରାୟ, ମତେ ଭରସା କରୁଛି, ତୁ ମୋ ପୁଅର କିଛି କରନି, ତାକୁ କିଛି କରନି ତୁ।
ତମେ ମୋ ପାଇଁ ଏତେ ବ୍ୟସ୍ତ ହଉଛ କାହିଁକି? ବିକାଶ ଦାସକୁ ମାରିଦେଇ ମତେ ଯେତେବେଳେ ଫସେଇ ଦେଲ, କାହିଁ ସେତେବେଳେ ତ ଏତେ ବ୍ୟସ୍ତ ହଉନଥିଲ? ଆଉ ଆଜି କାହିଁକି ଏତେ ବ୍ୟସ୍ତ ହଉଛ?
କାହିଁକି ନା ସେ ହଉଛି ତୋ ବାପା।
ତମେ ଇଏ ମୋ ବାପା?
ହଁ, 25 ବର୍ଷ ତଳେ ତୋ ମା ପ୍ରଣତି ସହିତ ୟାର ଗୋଟେ ପ୍ରେମ ସମ୍ପର୍କ ଥିଲା। ତାରି ଔରସରୁ ତମେ ଭାଇ ଭଉଣୀ ଦିଟା ଜନ୍ମ ହେଇଥିଲ।
ତମେ ମୋ ବାପା?
ମୁଁ ତୋ ବାପା। ଆଉ ଏମିତି ଗୋଟେ ବାପା ଯେ ଯାହା ପାଇଁ ତୁ ଆଜି ବଦନାମ। ତୁ ମତେ ଅଭିଶାପ ଦେ ପୁଅ। ତୁ ମତେ ଅଭିଶାପ ଦେ।
ନାଇଁ ବାପା, ନାଇଁ। ବରଂ ତମେ ମତେ ଏତିକି ଆଶୀର୍ବାଦ କର ଯେ ମୁଁ ଯେମିତି ଖୁବ ଶୀଘ୍ର ମରିଯାଏ।
ଏମିତି କହନା ରେ। ମୁଁ କଣ କରିଛି? ମୋ ପାଇଁ ତୁ ଆଜି ଖୁନି ଆସାମୀ। ତୁ ମତେ କ୍ଷମା କରିଦେ ରେ ପୁଅ।
ରାମା, ଆରେ ବାପା ପୁଅଙ୍କ ସେଣ୍ଟିମେଣ୍ଟ କଣ ଦେଖୁଛୁ ବେ? ଦି ଜଣକୁ ସଫା କରିଦେ।
ମୋ ପୁଅକୁ ମାରନି। ଏ ଅତିଥି ରାୟ, ସେ ତମର କିଛି ଦୋଷ କରିନି। ତମେ କାହିଁକି ମାରିବ? ମାର ତାକୁ।
ମାରିବା କଥା ଯଦି ତମେ ମତେ ମାର। ଏଭଳି ଶୈତାନ ବାପା ମୁହଁରେ ନିଆଁ ଦେବା ଅପେକ୍ଷା ମୁଁ ମରିଯିବା ପସନ୍ଦ କରିବି।
ଆରେ ତମେ ଦି ଜଣ ଯାକ ମରିବ ବେ। ଆରେ ଅନେଇଛୁ କଣ? ମାର ବେ।
ବାବା, ବାବା, ତମେ ଏଠୁ ପଳେଇ ଚାଲ। ତମର କିଛି ହେଇଗଲେ ମୋ ମୁଣ୍ଡଟା ବେକାର ହେଇଯିବ। ମୋ ମୁଣ୍ଡରୁ ଖୁନର ଭାରଟା କେବେ ଓହ୍ଲେଇବ ନାହିଁ। ତମେ ପଳେଇ ଚାଲ, ତମେ ପଳେଇ ଚାଲ ଏଠୁ ବାପା।
ବାପା! କିଛି ହବନି, କିଛି ହବନି। ଏମିତି ବାବା, ଏମିତି କାହିଁକି କଲୁ?
କିଛି ଲାଭ ହବନି ବାପା। ବରଂ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ବାବା, ଏମିତି କାହିଁକି କଲୁ ରେ? ମୁଁ ଜାଣିଛି ତୁ ରାଗରେ କରିଛୁ, ଅଭିମାନରେ କରିଛୁ। ମୋ ପାଇଁ ତୋ ଜୀବନଟା ବର୍ବାଦ ହେଇଗଲା। କଥା ଦଉଛି, ସବୁ ସଜାଡ଼ି ଦେବି। ଚାଲ ବାବା,
ତିନିଟା ରାତି ହେଲା।
କିଛି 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 ମୋ ସମୟ ସରି ସରି ଆସିଲାଣି। ବାପା, ମୋ ଜୀବନର ଶେଷ ଛେପ ଦେଖିଛ? ମୁଁ
ହବ।
ଟିକେ ତମରି
ତାରା କେତେ 14 କି 15 ହେଇନଥିବ।
ଶୋଇବି ଆଉ ଶୋଇକି ନା ମୁଁ
ଯାଉନ ଦେଖିକି ଆସିବୁ, 15 ହେଇନଥିବ।
ଶୋଇକି ଶାନ୍ତିରେ ମରିବି।
ସେମିତି କହନା।
ବାପା, ମୁଁ ଅଲିଭାକୁ କହିବ ବାପା, ମୁଁ ଅଲିଭାକୁ ମୁଁ ତା ଡାଡିକି ମାରିନି, ମୁଁ ତା ଡାଡିକି।
ତୋ ବାପାଟା ଆମର ଅଭିମାନ କେମିତି ଛାଡ଼ି ଚାଲିଗଲୁ? ତତେ ଗରିବକୁ ଭାତ ଖାଇଦେଲୁନି କାହିଁକି? ଅଲିଭା ଯେତେବେଳେ ସବୁ ସତ କଥା ଜାଣିବ, ଘୃଣାର ଛେପ ପକେଇବ ମତେ। ଭଗବାନ, କଥା କହ, କଥା କହ, କଥା କହ, କଥା କହ।
ଏଇଠି ପତିତ ଦିନ ସେଇଠି କଲେ ତାର।
ଅଙ୍କଲ, ଆପଣ ଅନୁଭବକୁ ଦେଖିଛନ୍ତି? କେହି ଜଣେ ମତେ ଫୋନ କରିକି କହିଲେ ଅନୁଭବ ଏଠି ଲାଇନ କରି ପଡୁଛନ୍ତି। I will arrest him.
ତୁ ତାକୁ ଆରେଷ୍ଟ କରିପାରିବୁନି ରେ ମା।
ଅଙ୍କଲ, ମତେ ଖାଲି ଏତିକି କୁହନ୍ତୁ।
ସେ ଏବେ ଦୁନିଆର ସବୁଠାରୁ ବଡ କୋର୍ଟ ଚାଲିଛି।
ଅଙ୍କଲ, ଆପଣ ଖାଲି ମତେ ଏତିକି କୁହନ୍ତୁ, ଆପଣ ଅନୁଭବକୁ ଦେଖିଛନ୍ତି କି ନା?
ହଁ, ଦେଖିଛି।
କୋଉଠି ଅଛନ୍ତି ସେ?
ସେ ଏଇଠି ଶୋଇ ଯାଇଛି। ଯେତେ ଡାକିଲେ ବି ଜମା ଉଠୁନି। ତୋ ଉପରେ, ମୋ ଉପରେ, ତା ମମି ଉପରେ ଅଭିମାନ କରି ସେଇଠି ଶୋଇ ଯାଇଛି। ଏ ମା, ତୁ ତାକୁ ଥରେ ଡାକ ରେ ମା, କାଳେ ତୋ ଡାକ ଶୁଣି ସେ ଉଠିବ। ଡାକ ରେ ମା, ତାକୁ ଥରେ ଡାକ।
ଅନୁଭବ, ଅନୁଭବ, ଅନୁଭବ।
ଜାଣିଛୁ କି କହିବି ନା?
ଅଙ୍କଲ, ଅଙ୍କଲ, ମୋ ଅନୁଭବକୁ କିଏ ମାରିଲା? ମୁଁ ପଚାରୁଛି, ମୋ ଅନୁଭବକୁ କିଏ ମାରିଲା ଅଙ୍କଲ?
ମୁଁ ମାରି ଦେଇଛି। ମୋରି ପାଇଁ ମୋ ପୁଅଟା ମରି ଯାଇଛି।
ଆପଣ ଏମିତି କଣ କହୁଛନ୍ତି ଅଙ୍କଲ? ଏ ଅନୁଭବ ଥିଲା ଆପଣଙ୍କ ପୁଅ।
ହଁ, ମୋରି ପୁଅ। ମୋ କରିଥିବା ଅପରାଧ ପାଇଁ, ମୋ କରିଥିବା ଅପରାଧ ମତେ ତ ମୁଣ୍ଡେଇବାକୁ ତାକୁ ବହୁତ କଷ୍ଟ ହେଲା, ଆଉ ସେଇଥିପାଇଁ।
ଅଙ୍କଲ, ଆପଣ ଅପରାଧ କରିଛନ୍ତି? କିଏ ଅପରାଧ କରିଛନ୍ତି ଆପଣ?
ଶୁଣିବୁ, ଶୁଣିବୁ ରେ ମା?
କୁହନ୍ତୁ ଅଙ୍କଲ।
କଥାଟା ଶୁଣି ତୋ ପାଦ ତଳୁ ମାଟି ଖସିଯିବ, ଆକାଶ ତୋ ମୁଣ୍ଡ ଉପରେ ଛିଡ଼ିଯିବ। ଶୁଣିବୁ, ଶୁଣିବୁ ରେ ମା?
ରେ ମା, ମୋ ମଲା ପୁଅର ଶବ ଛୁଇଁ କହୁଛି, ମୁଁ ଯାହା କହୁଛି ସତ କହୁଛି, ସତ କହୁଛି।
ହେଇଗଲା ତ ମନ ଶାନ୍ତି। ମୋର ବୋକା ମୋଠୁ ଛଡ଼େଇ ନେଇଗଲା। ହେଇଗଲା ତ ଆତ୍ମତୃପ୍ତି। ତମେମାନେ ସମସ୍ତେ ମିଳିମିଶି ମୋ ଅନୁଭବକୁ ମୋଠୁ ଛଡ଼େଇ ନେଇଛ। କାହିଁକି ଅଙ୍କଲ? କାହିଁକି?
ସେଇ କାହିଁକି ଉତ୍ତର ମୁଁ ବି ଖୋଜୁଛି ରେ ମା। ଯୋଉଦିନ ପାଇବି ମୁଁ ତତେ ନିଶ୍ଚୟ ଜଣେଇଦେବି। ହେଲେ ଏବେ ମୋ ପାଖରେ ସମୟ ନାହିଁ। ପୁଅକୁ ତା ମା ପାଖକୁ ନେବାକୁ ହବ। ତା ମା ପରା ତାକୁ ଗେଲ କରିବାକୁ ଅନେଇ ବସିଥିବ। ଅନୁଭବ, ଅନୁଭବ, ମମି ପାଖକୁ ଯିବା।
ଜୀବନର ଛକି ଶୂନ କିରଣ ବୁଝି ହୁଏ ନା, କେତେବେଳେ ସରିଯାଏ ବେଳ କେହି ଜାଣେ ନା, ଏମିତି କବ ପୋଛିବି। କୁହ ଶବ ମଶାଣି ଭୂମି, ଏମିତି କବ ପୋଛିବି, କୁହ ଶବ ମଶାଣି ଭୂମି। ପଛେ ପାରୁନି, କାନ୍ଦି ପାରୁନି, ପଛେ ପାରୁନି, କାନ୍ଦି ପାରୁନି, କିଏ କରିବ କେମିତି ବୁଝିବି। ବଦନାମ୍ ହେଲି ତୋରି ପାଇଁ, ବଦନାମ୍ ହେଲି ତୋରି ପାଇଁ, ବଦନାମ୍ ହେଲି ତୋରି ପାଇଁ, ବଦନାମ୍ ହେଲି ତୋରି ପାଇଁ।
ଅଲିଭା, ଅଲିଭା, ଏ ଅଲିଭା, I love you.
ଏକ ପ୍ରଥମ ପ୍ରେମ ଦେଖା ହବ, ଏକ ପ୍ରଥମ ପ୍ରେମ ଦେଖା ହବ।
ନା, ଭଲ ଲାଗୁଛି ବହୁତ।
ମମି।
ଅନୁଭବ।
ହଁ ମମି, ମୁଁ ଆସିଛି।
ତୁ ପୁଣି କାହିଁକି ମୋ ଘରକୁ ଆସିଛୁ? ତୋ ଭଳି ଗୋଟେ ଖୁନି ଆସିବାର ଏ ଘରେ ସ୍ଥାନ ନାହିଁ।
ନାଇଁ ମମି, ବିକାଶ ଅଙ୍କଲକୁ ମର୍ଡର କରିଥିବା ଖୁନି ନା ଧରା ପଡିଯାଇଛି। ସେମାନେ ପା ମତେ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି।
କଣ କହିଲୁ ତୁ? କଣ କହିଲୁ? ସେମାନେ ତତେ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି?
ହଁ ମମି।
ତୁ ସତ କହୁଛୁ?
ହଁ ମମି।
ହଁ, ମୁଁ ଜାଣିଛି ତୁ କେବେ ବି ମଣିଷ ମାରି ପାରୁନା, ତୁ ନିର୍ଦ୍ଦୋଷ। ଏ ଅନୁଭବ, ତୁ ମତେ କ୍ଷମା କରିଦବୁ। ସେଦିନ ତତେ ବୁଝି ନ ପାରି କେତେ ମାଡ଼ ମାରିଲି, କେତେ କଥା କହିଲି, ତତେ ଘରୁ ବାହାର କରିଦେଲି। ସେଥିପାଇଁ ତୁ ତୋ ମାକୁ କ୍ଷମା କରିଦବୁ ରେ ଅନୁଭବ, କ୍ଷମା କରିଦବୁ।
ଛି ମମି, ମା ହେଇ ପୁଅକୁ କ୍ଷମା ମାଗୁଛୁ, ପୁଅର ଆୟୁଷ କମିଯିବନି? ମୁଁ ଠାକୁରଙ୍କୁ ଏତିକି ଡାକୁଛି, ମତେ ନା ତୋ ଭଳି ମମି ଜନ୍ମ ଜନ୍ମକୁ ମିଳୁ।
ହଉ ହେଲା, ସେ କଥା ଛାଡ। ମୁଁ କେତେ ଦିନ ହେଲା ତୋ ପାଇଁ ଖାଇବାକୁ ବାଢିନି, କୋଳରେ ବସେଇ ମୁଁ ତତେ ଖୁଆଇ ଦେଇନି। ଗଲୁ ଗଲୁ, ଗୋଡ ହାତ ଧୋଇ ଆସିବୁ ଯା। ମୁଁ ଯାଉଛି ତୋ ପାଇଁ ଖାଇବାକୁ ବାଢିଦେବି।
ଏ ମମି, ଶୁଣ ଶୁଣ ଶୁଣ, ମୁଁ ନା ଦୌଡ଼ି ଦୌଡ଼ି।
ଦୌଡ଼ି ଥକି ଯାଇଛି।
ଅନୁଭବ,
ମତେ ନୁହେଁ କି ତୋ କୋଳରେ ଟିକେ ଶୋଇବାକୁ ଇଚ୍ଛା ହଉଛି।
ତୁ ଶୋଇବୁ?
ହଁ ମମି, ମୋ ଆଖିରେ ନା 100 ମହଣର ନିଦ।
ହଁ। ଆରେ ଆ ବାବା, ଆ, ମୋ କୋଳରେ ଶୋଇବୁ, ଆ। ଆରେ ଶୋଇପଡ ବାବା, ଶୋଇ।
ପ୍ରଣତି, ପ୍ରଣତି।
ଏଇ, ତୋ ବାପା ଆସିଲେଣି।
ହଁ।
ହଁ, ତୋ ବାପା। ହଁ, ଯାହାଙ୍କ ପରିଚୟ ମୁଁ ଆଜି ପର୍ଯ୍ୟନ୍ତ ତୋତେ ଲୁଚେଇ ରଖିଥିଲି, ସେଇ ତୋ ବାପା। ତୁ ଦେଖିବାକୁ ଚାହୁଁଛୁ ନା?
ହଁ।
ତୁ ଦେଖିବୁ?
ହଁ।
ଦେଖିବୁ?
ହଁ।
ଏଇ, ତୁ ଏଇଠି ଅପେକ୍ଷା କର, ମୁଁ ଯାଉଛି କବାଟଟା ଖୋଲିଦିଏ।
ହଉ, ମୁଁ ଅଛି ଏଠି।
ଏଇ ରତନ, ତମେ ଗୋଟେ କଥା ଜାଣିଛ? ତମେ ସେଦିନ ଯାହା କହୁଥିଲ ସେ କଥା ଠିକ। ଆମ ଅନୁଭବ ନିର୍ଦ୍ଦୋଷରେ ଖଲାସ ହେଇ ଆସିଛି।
ଜାଣିଛି, ଜାଣିଛି ବୋଲି ତ ସାଥିରେ ନେଇ ଆସିଛି।
ସାଥିରେ ନେଇ ଆସିଛ? ବୁଢାଟିଏ ହେଲଣି, ପୁଣି ମିଛ କହୁଛ।
ମିଛ କଥା?
ଆରେ, ସେ ପରା କେତେବେଳୁ ଆସି ଏଇଠି ଶୋଇଛି। ଏଇ ଦେଖୁନ, ଦେଖ ସେ ଏଠି କେମିତି ଶୋଇ। ଅନୁଭବ, ଅନୁଭବ, ଆରେ ସେ ତ ଏଇଠି ଥିଲା, ହେଲେ ଗଲା କୁଆଡେ? ଅନୁଭବ, ଅନୁଭବ।
ଅନୁଭବ ଆସିବନି ପ୍ରଣତି।
ଆସିବନି? କାହିଁକି ଆସିବନି?
କାହିଁକି ନା ଆମ ପୁଅଟା ମରିଗଲା।
ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ପୁଅ ଏବେ ଏଇଠି ମୋ ପାଖରେ ଥିଲା। ଅନୁଭବ, ଅନୁଭବ, ଆରେ ଆରେ ବାବା, ତୁ କୋଉଠି ରେ ବାବା? ଏ ଅନୁଭବ, ତୁ ଫେରିଆ ରେ ବାବା, ତୁ ଫେରିଆ।
ସେଇଟା ତୁମର ପାଗଳାମି ପ୍ରଣତି, ସେଇଟା ତୋର ପାଗଳାମି। ଆମ ଅନୁଭବ ଆସିବନି ପ୍ରଣତି। ଏଇ ଦେଖ, ଏଇ ଦେଖ ପ୍ରଣତି, ଆମ ପୁଅଟା ଶବ ଆସୁଛି।
ଏଇ ଅନୁଭବ, ଅନୁଭବ, ଆରେ ନାଇଁ ନାଇଁ, ମୋ ଅନୁଭବ, ମୋ ଅନୁଭବ କେମିତି ମରିପାରେ ନା?
ଏଇଟା ସମସ୍ତେ କାନ୍ଦି ଆସିବେ।
ଏ ରତନ, ମୋ ପୁଅ ଛାତିକି କିଏ ଗୁଳି ମାରିଛି? କିଏ ମୋ ପୁଅକୁ ମାରିଛି? କିଏ?
ମୁଁ ତାକୁ ମାରି ଦେଇଛି। ମୋରି ପାଇଁ ମୋ ପୁଅଟା ମରି ଯାଇଛି।
ତମେ ମାରି ଦେଇଛ? କାହିଁକି ତମେ ମୋ ପୁଅକୁ ମାରି ଦେଇଛ?
କାନ୍ଦିବା ଶିଖିଲେ।
କୁହ, କାହିଁକି ତମେ ମୋ ପୁଅକୁ ତମେ ମାରି ଦେଇଛ? ଆଣ୍ଟି, ଅଙ୍କଲ ମାରି ନାହାନ୍ତି, ମୁଁ ମାରି ଦେଇଛି। କଣ କହିଲୁ? କଣ କହିଲୁ ତୁ? ତୁ ମୋ ପୁଅକୁ ମାରି ଦେଇଛୁ? କାହିଁକି? କାହିଁକି ତୁ ମୋ ପୁଅକୁ ମାରି ଦେଇଛୁ? ସିଏ ତ ତୋ ଡାଡିকে ମାରିନି, କାହିଁକି ତୁ ମୋ ପୁଅକୁ ମାରି ଦେଇଛୁ? ଅନୁଭବ ନିର୍ଦ୍ଦୋଷ।
ମାନେ ଇମୋସନାଲ।
ପ୍ରଣତି, ତୋରି ପାଇଁ ମୋ ପୁଅଟା ମରିଗଲା। ମୁଁ କରିଥିବା ଅପରାଧ ପାଇଁ ମୋ ପୁଅଟା ଆଜି ମରିଗଲା। ମୁଁ ଯୋଉ ଅପରାଧ କରିଛି, ସେ ତମ ଅପରାଧ କାହାଣୀ ଶୁଣିବ? ଶୁଣିବ ତମେ?
ହଁ, ମୁଁ ଶୁଣିବାକୁ ଚାହେଁ।
ସେ କାହାଣୀ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ଆକାଶ ତମ ମୁଣ୍ଡ ଉପରେ ଛିଡ଼ିଯିବ।
ତୁମେ ଘୃଣା କରିବ, ଖାଲି ଘୃଣା, ଘୃଣା।
ତଥାପି ମୁଁ ଶୁଣିବି।
ଶୁଣିବ? ଶୁଣିବ ପ୍ରଣତି? ତାହେଲେ ଶୁଣ।
ଆରାମସେ ଆମେ ରୋଲ କରି ଆମକୁ ଧରି କାନ୍ଦିବ
ଆରେ ଉଠରେ ବାବା, ଉଠ। ଆରେ ତତେ ତୋ ମମି ଡାକୁଛି।
ପାଣ୍ଡୁ କାନ୍ଦୁ ସତରେ
ଆରେ ଉଠରେ ଧନ। କୋଇଲିର କେଶମାନେ ମଥୁରାକୁ ଗଲା, କାହା ବୋଲେ ଗଲା ଗଲା ବାଉଳି ନଇଲା।
ଲୋକ କଣ ଲେଉଟ ପ୍ରଣତି?
ପାଣ୍ଡୁ କାନ୍ଦିଲାଣି।
ଆମ ପୁଅ ବାହୁଡ଼ି ଆସିବନି।
କୋଇଲିର ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ।
ଆମେ ତାକୁ ଯେତେ ଖୁଆଇବାକୁ ଚେଷ୍ଟା କଲେ ସେ ଆଉ ଖାଇବନି, ଖାଇବନି ପ୍ରଣତି।
ଆପଣ କାହିଁକି କାନ୍ଦୁଛନ୍ତି? ଆପଣ ଯଦି ଏମିତି କାନ୍ଦିବେ ତାହେଲେ ଅନୁଭବ କଣ ଫେରି ଆସିବେ? ଯଦି ଏମିତି ହେଇଥାନ୍ତା, ତାହେଲେ ମୁଁ କାନ୍ଦି କାନ୍ଦି ନଈର ବନ୍ୟା ସୃଷ୍ଟି କରିଦେଇଥାନ୍ତି। ଯାଆନ୍ତୁ ଆପଣ, ଅନୁଭବକୁ ନେଇ ଜୁଆଇ ଜୁଇରେ ଶୁଆଇ ଦିଅନ୍ତୁ।
ସେ କାନ୍ଦିଲା ଅନୁସାରେ ଆମର ବର୍ଷା ଦରକାର।
ତାଙ୍କ ଆତ୍ମାକୁ ତୃପ୍ତି ଦିଅନ୍ତୁ, ତୃପ୍ତି ଦିଅନ୍ତୁ।
ବହୁତ
ଯାଉଛି ମୁଁ, ଯାଉଛି ସେଇ ବଦମାସ ପାଖକୁ, ଯିଏ ମୋ ଅନୁଭବକୁ ମୋ ଠାରୁ ଛଡ଼େଇ ନେଇଛି। ଛାଡ଼ିବିନି ସେମାନଙ୍କୁ ମୁଁ, ଛାଡ଼ିବିନି।
ଏ ପ୍ରଣତି, ମୁଁ ଆଉ ସହି ପାରୁନି। ମତେ ଲାଗୁଛି
ପାଣ୍ଡୁ
ବଞ୍ଚିବାର ଶତ୍ରୁତା ଅପେକ୍ଷା ବଞ୍ଚିବାର ବନ୍ଧୁତ୍ୱ ମତେ ତିଳ ତିଳ କରି ଜାଳୁଛି। ମୁଁ ମରିଯିବି ପ୍ରଣତି। ହେ ମୃତ୍ୟୁ, ତମେ କଣ ସତରେ ମୋ ପାଇଁ ଅନାବଶ୍ୟକର ଅଦୃଶ୍ୟ? ତମେ କଣ ସତରେ କାନ୍ଥରେ ଅନାବନା ଆଖିଆ ଦେଖୁଥିବା ଛୋଟ ପିଲା? ସେ କଥା ବୁଝିପାରୁନି। ଆସ, ଆସ ମୃତ୍ୟୁ, ମାରିଦିଅ ମତେ। ଦୋଷ ପାପର ବିଚାର କରି ନର୍କରେ ମତେ ଟିକେ ଜାଗା ଦିଅ। ଆସ ମୃତ୍ୟୁ, ମାରିଦିଅ ମତେ, ମାରିଦିଅ, ମାରିଦିଅ, ମାରିଦିଅ।
ତମେ ମରିଗଲେ
ଅଧଘଣ୍ଟା ହେଲା
ମୋ ପୁଅଟା।
ନରଖାର ହେଇଯିବ।
କଣ କରିବାକୁ ଚାହଁ ତମେ? ତମେ ଯାହା କହିବ ମୁଁ କରିବି। ତମେ ଯେମିତି କହିବ ମୁଁ କରିବି। ତମକୁ ନ୍ୟାୟ ଦରକାର ନା?
ଏ, ଯୋଉମାନେ ମୋ ପୁଅକୁ ମୋ ଠାରୁ ଛଡେଇ ନେଇଛନ୍ତି, ସେଇମାନଙ୍କର କଟା ମୁଣ୍ଡ ମୋର ଦରକାର।
ତମେ ତ ଜାଣିବେ, ବାହାର ଲୋକ ତ ଜାଣିପାରିବେନି।
ପାରିବ ତ ସେଇମାନଙ୍କ କଟା ମୁଣ୍ଡ ଆଣି ମତେ ଦେଇପାରିବ?
ଦେବୀ, ଦେବୀ ପ୍ରଣତି, ସେ ଅତିଥି ରାୟ, ସଦାଶିବ ମହାନ୍ତି ଆଉ ରାମାର କଟା ମୁଣ୍ଡ ମୁଁ ଆଣି ତମକୁ ଦେବି। ହେଲେ ତା ପୂର୍ବରୁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମୋ ଅନୁଭବର ଶବକୁ ମଶାଣି ଜୁଇରେ ଜାଳି ଦେଇ, ଅନୁଭବକୁ ମଶାଣି ଜୁଇକି ଜାଳି ଦେଇ ମୁଁ ପ୍ରାୟଶ୍ଚିତର ପ୍ରଥମ ପର୍ବ ଆରମ୍ଭ କରିବି। ଏ ପ୍ରଣତି, ଚାଲ ପ୍ରଣତି।
ଆମ ପୁଅକୁ ଆମେ ମଶାଣିକୁ ନେଇଯିବା, ଚାଲ।
ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ବେଳ କେହି ଜାଣେ ନା। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ବେଳ କେହି ଜାଣେ ନା। ଏମିତିକା ବାପ ଅଛି କି ପୁଅ ଶବ ମଶାଣିକୁ ନିଏ? ଏମିତିକା ବାପ ଅଛି କି ପୁଅ ଶବ